କୌଣସି କାରଣରୁ କୋର୍ଟଙ୍କ ଦ୍ୱାରା ଦଣ୍ଡ ଭୋଗୁଥିବା କାରାଗାରରେ ଥିବା କଏଦୀମାନେ ସେମାନଙ୍କର ହାତ ତିଆରି ଜିନିଷ ବର୍ତ୍ତମାନ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନେ ନିଜ ହାତରେ ତିଆରି କରୁଛନ୍ତି ଗାମୁଛା, ରୁମାଲ, ପାପୋଛ, ଫିନାଇଲ, ସୋରିଷ ତେଲ, ଏସବୁ ଜିନିଷର ଖୁବ୍ ଚାହିଦା ରହୁଛି। କଷ୍ଟମର ମାନେ ଆସୁଛନ୍ତି, କିଣାବିକା କରୁଛନ୍ତି। ଏଇ କଏଦୀମାନଙ୍କର ହାତ ତିଆରି ଜିନିଷର ଖୁବ୍ ଚାହିଦା ରହୁଛି। ତେବେ ଆମ ସହିତ କଷ୍ଟମର ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇଠି କେତେ ଆଗରୁ କିଣୁଛନ୍ତି, କେତେ ବର୍ଷ ଲାଷ୍ଟିଂ କରୁଛି, କେମିତି କ'ଣ ରହୁଛି କ୍ୱାଲିଟି। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you.
ଏଇଠି ଆପଣ ଆସି କିଣୁଥିଲେ ଆମେ ଦେଖୁଛେ, ତ କେମିତି କ'ଣ ରହେ ୟାର କ୍ୱାଲିଟି?
ମୁଁ ଯେତିକି କିଣିବାର ଇଏ ଦେଖିଲା, ମୋର ଭଲ ଲାଗିଛି କ୍ୱାଲିଟି। କଟନ୍ ବେସ୍ ମେନ୍ ହେଲା ଯେ ପାଣିଟା ସୋକ୍ କରିବେ, ତ ମୋତେ ବହୁତ ଭଲ ଲାଗିଛି।
ତା ଛଡ଼ା ଫିନାଇଲ ବି, ସୋରିଷ ତେଲ ହଉ, ଇଏ ପାପୋଛ ହଉ,
ଭଲ ଲାଗିଛି ମୋତେ। ମୁଁ ନେଇନି, ମୁଁ ଆପଣ କହିବା ପରେ ମୁଁ ଜାଣିଲା ସୋରିଷ ତେଲ ବି ଅଛି। ମୁଁ ନେବାର ଅଛି ତ ନେଇ ନେବ।
ତେବେ ଆମେ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା, କେମିତି କ'ଣ ସେଠିକାର ଲୋକଙ୍କୁ ଟ୍ରେନିଂ ଦିଆଯାଉଛି ଯେଉଁମାନେ ଏସବୁ ତିଆରି କରୁଛନ୍ତି, ବୁଣୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଏସବୁ କଏଦୀମାନେ ହିଁ ବନଉଛନ୍ତି, ତିଆରି କରୁଛନ୍ତି ଆଉ ଆର କ୍ୱାଲିଟି ବି ବହୁତ ଭଲ ଅଛି। କଷ୍ଟମର ମାନେ ମଧ୍ୟ ଭଲ ଅନେଷ୍ଟ ରିଭ୍ୟୁ ଦେଉଛନ୍ତି।
ଆଜ୍ଞା, ଏ ଗାମୁଛାର କ୍ୱାଲିଟି ବହୁତ ଇଏ, ବର୍ଷ ପୁରା ଗାମୁଛା ପୁରା ବର୍ଷେ ଯାଉଛି। ଲୋକଙ୍କର ବହୁତ ଚାହିଦା ଅଛି। ଫିନାଇଲ୍ ଆଉ ଆପଣଙ୍କର ସୋରିଷ ତେଲ ଆଉ ପାପୋଛ ଚୌଦ୍ୱାର ଜେଲ୍ ତିଆରି କରୁଛି ଆଜ୍ଞା।
ଏଥିପାଇଁ ସେମାନଙ୍କୁ କ'ଣ କିଛି ଟ୍ରେନିଂ ଦିଆଯାଏ?
ହଁ, ଟ୍ରେନିଂ ଦିଆଯାଏ, ପାରିଶ୍ରମିକ ବି ପାଆନ୍ତି।
ପାରିଶ୍ରମିକ ପାଆନ୍ତି, ଟ୍ରେନିଂ ଦେବା ପାଇଁ କି ବାହାରୁ ଲୋକ ଆସିକି ସେମାନଙ୍କୁ ଟ୍ରେନିଂ ଦିଅନ୍ତି?
ନାଇଁ, ବାହାରୁ ଆମର ଟେଲର ଇନଷ୍ଟ୍ରକ୍ଟର ଅଛନ୍ତି ବାହାରେ, ସେଇ ଜେଲ୍ ଭିତରେ ଅଛି ଆମର ଇଏ, ତ ସେମାନେ ବି ଦିଅନ୍ତି ଇଏ ଆମର ମାନେ ଟ୍ରେନିଂ ଦିଅନ୍ତି ତାକୁ।
ଆଚ୍ଛା, ସେଇଟା ବୋଧେ ଖୋର୍ଦ୍ଧା ଗାମୁଛା ଯାହା ଲାଗୁଛି।
ଖୋର୍ଦ୍ଧା ଟାଇପ୍ ଗାମୁଛା ସେଟା, not Khordha ଗାମୁଛା ନୁହଁ, ଖୋର୍ଦ୍ଧା ଟାଇପ୍ ଗାମୁଛା।
Khordha type ଗାମୁଛା। ତାର ସବୁ ଲାଷ୍ଟିଂ କେତେ କ'ଣ ରହୁଛି?
ତାର ଷ୍ଟାର୍ଟିଂରୁ ଆରମ୍ଭ ହେଉଛି ଆମର 100 ରୁପିଜ୍ରୁ 140 ପର୍ଯ୍ୟନ୍ତ ଅଛି ଗାମୁଛା। ସେଇ ଏଇଟା 100 ରୁପିଜ୍ ଗାମୁଛା।
ଆପଣ ପାପୋଛ କଥା କହୁଥିଲେ, ଇଏ ପାପୋଛ କୋଉଥିରେ କ'ଣ ତିଆରି ହେଉଛି? ବହୁତ ଷ୍ଟ୍ରଙ୍ଗ ବି ଲାଗୁଛି।
ଏଇଟା ହେଉଛି ଆମର ବାରିପଦାର, ମୟୂରଭଞ୍ଜ ବାରିପଦାର ହେଉଛି ସବାଇ ଗ୍ରାସ ଜେଲର ତିଆରି ଏଇଟା
ହଁ, ସବାଇ ଘାସରେ ଏଇଟା ତିଆରି ହେଇଛି, ବହୁତ ଓଜନ ବି ରହୁଛି ବହୁତ।
ତିଆରି ହେଇଛି। ଆଜ୍ଞା। ଆଜ୍ଞା,
ବିଲକୁଲ। ଆଉ ସୋରିଷ ତେଲ ବି କହୁଥିଲେ,
ସୋରିଷ ତେଲ ଆମର ପେଡ଼ା ହେଇକିରି, ଆମର ସୋରିଷ ତେଲ ରୁହେନି ଆଜ୍ଞା। 300 ଲିଟର ଆସିଥିଲା, 3 ଦିନରେ ସରିଗଲାଣି ତେଲ।
ମାନେ ଏତେ କମ ଦିନ ଭିତରେ ଏତେ ଡିମାଣ୍ଡ ଯେ ସମସ୍ତେ ଲୋକ ଆସି ନେଇଯାଉଛନ୍ତି।
ଡିମାଣ୍ଡ ଆଜ୍ଞା, ଡିମାଣ୍ଡ ଆମର ତେଲ ଫିନାଇଲ୍ ବହୁତ ଡିମାଣ୍ଡ ଆଜ୍ଞା ଆପଣଙ୍କର।
ଆମେ କଷ୍ଟମରଙ୍କ ସହିତ ବି କଥା ହଉଥିଲୁ, ଯିଏ ଥରେ ନଉଛନ୍ତି ସେ ଖୋଜି ଖୋଜିକି ଆସୁଛନ୍ତି।
ଆଜ୍ଞା, ତା ଚାହିଦାଟା ଆମ ଲୋକ ଅନେଇଛନ୍ତି, ସେ ବାଲିଯାତ୍ରା କେବେ ହେବ, ଆମେ ତା ଜିନିଷ ଆଣିବୁ, ଲୋକ।
ବିଲକୁଲ, ହାତ ତିଆରି ଜିନିଷର ମଧ୍ୟ ସବୁବେଳେ ଚାହିଦା ରହିଥାଏ ଏବଂ ବାଲିଯାତ୍ରାରେ ବେପାର ବାଣିଜ୍ୟ ମଧ୍ୟ ହୁଏ। କିନ୍ତୁ ବାଲିଯାତ୍ରାରେ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆସନ୍ତି, ଏଇସବୁ ଜିନିଷ ହାତ ବୁଣା ଜିନିଷକୁ ହିଁ ନେଇକି ଯାଆନ୍ତି। ସାର୍, ଏସବୁ ହାତ ବୁଣା ଜିନିଷ ଚାହିଦା ବି ବହୁତ ଭଲ ରହୁଛି।
ଆଜ୍ଞା, ପିଓର କଟନ୍ ଜିନିଷ, ଚାହିଦା ଆମର ଡିମାଣ୍ଡ। ଗୋଟେ ଗାମୁଛା 2 ବର୍ଷ ଯାଉଛି।
2 ବର୍ଷ ଉପରେ ଯାଉଛି। ଯେଉଁମାନେ ସବୁ ଥରେ ନେଉଛନ୍ତି ବାରମ୍ବାର ଆସୁଛନ୍ତି ନେବାକୁ।
ବାରମ୍ବାର ଆସୁଛନ୍ତି ପବ୍ଲିକ, ଏମାନେ ତ ନେଉଛନ୍ତି ସବୁବେଳେ ପାଇଁ, ତାଙ୍କୁ ପଚାରନ୍ତୁ।
କେବଳ ଆପଣ ବାଲିଯାତ୍ରା ସମୟରେ ପକାନ୍ତି ନା ଅଲଗା ସମୟରେ ବି କୋଉଠି କ'ଣ ପଡ଼େ?
ବାଲିଯାତ୍ରା, ଆଦିବାସୀ ଯାଏ।
ଆଦିବାସୀ ମେଳା ଯୋଉ ହୁଏ ସେଥିରେ ବି ଯାଏ।
ଆଜ୍ଞା।
ଆଉ କେତେ ଜଣ କ'ଣ ଗ୍ରୁପ ଲାଗନ୍ତି ଏଥିରେ ସବୁ ବନେଇବା ପାଇଁ?
ଆମର ଚୌଦ୍ୱାର ଜେଲର 11ଟା ତନ୍ତ ଅଛି। 11ଟା ତନ୍ତରୁ ପ୍ରତ୍ୟେକ 11 ଜଣ ଲୋକ କାମ କରନ୍ତି। ଆଉ
11ଟା ତନ୍ତରେ 11 ଜଣ ଲୋକ। ଇଏ ସବୁ ବାଲିଯାତ୍ରା ପାଇଁ ଆସିବା ପାଇଁ ତ ବହୁତ ହ୍ୟୁଜ୍ ଡିମାଣ୍ଡ ବି ଯେହେତୁ ରହୁଛି, ଏବେ କେବେଠାରୁ ଆପଣ ପୁରା କାମ ଷ୍ଟାର୍ଟ କରନ୍ତି ଏଇଠି ଷ୍ଟଲ୍ ପକେଇବାକୁ?
ଆମର ବର୍ଷ ବର୍ଷ ଧରି ସବୁବେଳେ ରେଗୁଲାର କାମ ଚାଲିଥାଏ। ଆମର ରେଗୁଲାର କାମ ଚାଲିକି ଆମର ଷ୍ଟକ୍ ହେଇକି ସବୁ ରହିଥାଏ। ଚୌଦ୍ୱାର ଜେଲ ସବୁ ଷ୍ଟକ୍ ହେଇକି ରହିଥାଏ। ଆମର ସେଲ୍ କାଉଣ୍ଟର ଦରଗା ବଜାରରେ ଅଛି, ସେଇଠିକି ପଳେଇ ଆସେ।
ସେଇଠିକି ପଳେଇ ଆସେ, ତାପରେ ଆପଣ ଏଇଠି ଆଣିକି ପକାନ୍ତି। ଲୋକଙ୍କର ତ ବହୁତ ଭଲ ବି ରହୁଛି,
ଏଇ ଯେଉଁ ଡିଜି ସାର୍ ବି ଆମକୁ ଡିସକାଉଣ୍ଟ ଦେଇଛନ୍ତି, 40ରୁ 10% ଡିସକାଉଣ୍ଟ ଦେଇଛନ୍ତି। ଯେଉଁ ଇୟର୍ ୱାଇଜ୍ ନେଇକି 40ରୁ 10% ଡିସକାଉଣ୍ଟ ଦେଇଛନ୍ତି ଡିଜି ସାର୍। ଆଉ।
ଡିସକାଉଣ୍ଟ ଦିଆଯାଏ। ତା ଛଡ଼ା ଇଏ ବି ଲୋକମାନଙ୍କ ମଧ୍ୟରେ ବି ଆମେ ଦେଖିବାକୁ ପାଉଛୁ ଯେ ଖୁବ୍ ଆଗ୍ରହ ରହୁଛି, ଗ୍ରହଣୀୟତା ରହୁଛି, ସେଥିପାଇଁ ବାରମ୍ବାର ଆସୁଛନ୍ତି ବାଲିଯାତ୍ରା ପଡ଼ିଆରେ। ଯେତେବେଳେ ବି ବାଲିଯାତ୍ରା ହୁଏ ଲୋକମାନେ ଖୋଜି ଖୋଜିକି ଆସନ୍ତି ଯେ କଏଦୀମାନଙ୍କ ହାତ ତିଆରି ଜିନିଷ ଆମେ ଆସିବୁ, ଏଠାରୁ ଭିଜିଟ୍ କରିବୁ, ନବୁ। ବାଲିଯାତ୍ରା ଆପଣ ବୁଲିବାକୁ ଆସୁଥିଲେ ଆଉ ଏଇଭଳି ଯଦି କିଛି ଜିନିଷ ପରଚେସ୍ କରିବାକୁ ଚାହାନ୍ତି ଆପଣମାନେ ଆସିପାରିବେ, ନେଇପାରିବେ। ବହୁତ ସୁନ୍ଦର ଜିନିଷ, ହାତକୁ ବି ବହୁତ ଭଲ ଲାଗୁଛି, ପିନ୍ଧିବାକୁ ବି ବହୁତ ଭଲ ଲାଗିବ। ତେଣୁ ଆପଣମାନେ ଆସିପାରିବେ ଏବଂ ନେଇପାରିବେ। ବାଲିଯାତ୍ରା ଓର୍ମାସ ମଧ୍ୟରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।